ନାଁ ହେଉଛି ପାର୍ବତୀ ମାଝୀ, ଆଉ ଆମ ଗାଁ ହେଲା ହାଡ଼ବାହାଳି, ଆଉ ପୋଷ୍ଟ ହେଲା ଗୋଡ଼ାନ୍ଦଗଡ଼ା, ଥାନା ରାମଚନ୍ଦ୍ରପୁର, ଜିଲ୍ଲା କେଉଁଝର।
ଆଜି ଏଇଠି କ'ଣ ପାଇଁ ଆପଣ ଆସିଛନ୍ତି?
ଆଜି ହେଉଛି ଆମର ଏଇଠି ଯେଉଁ 40ତମ କ୍ରୀଡ଼ା ବାର୍ଷିକ ଉତ୍ସବ ଚାଲିଛି। ତ ପ୍ରତିବର୍ଷ ଏମିତି ହୁଏ ଆମର କ୍ରୀଡ଼ା ଉତ୍ସବ। ତ ମୁଁ ମାନେ ବହୁତ ଏନ୍ଜୟ କରୁଛୁ ଆମେ। ଆଉ 3 ଦିନ ହେଲାଣି ଏଇଠି ଆମର ଖେଳ କ୍ରୀଡ଼ା ଚାଲିଛି। ତ ମୁଁ ଭାବୁଛି ଯେତିକି ଆମେ ଏନ୍ଜୟ କରୁଛୁ ଖେଳରେ, ତ ମୁଁ ଭାବୁଛି ସମସ୍ତେ ବି ମଧ୍ୟ ଏନ୍ଜୟ କରୁଥିବେ। ତ 3 ଦିନ ହେଲାଣି ବେଶୀ ତ ଆମକୁ ଖୁସି ଲାଗୁଛି ଯେ ମାନେ ଖେଳ ସହିତ ଆମର ଯେଉଁ ଲେଡ଼ିଜ୍ ମାନଙ୍କର ପ୍ରୋଗ୍ରାମ୍ ରଖିଛନ୍ତି, ସେଇଠୁ ବେଶୀ ଏଣ୍ଟରଟେନମେଣ୍ଟ ମିଳୁଛି ଆମକୁ। ତ ମୁଁ ଭାବୁଛି, ମୋତେ ତ ଲାଗୁଛି ଯେ ଆଜି ଯେମିତି ପ୍ରୋଗ୍ରାମ୍ ଚାଲିଛି, ସବୁଦିନ ଏମିତି ଚାଲୁ, ସବୁଦିନ ଆମେ ଏନ୍ଜୟ କରୁଥିବୁ। ତ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏସବୁ ଦେଖିକି ମୋତେ ତ ବିଶ୍ୱାସ ହେଉନି ଯେ ଏତେ ଖୁସି ମିଳୁଛି ଆମମାନଙ୍କୁ। ତ ମୁଁ ଭାବୁଛି ସବୁଦିନ ଏମିତି ଖେଳ ହେଉଥାଉ, ଆମେ ଏନ୍ଜୟ କରୁଥାଉ।
ହେଲା ଜୟଦେବ ଟୁଡୁ, ଆମ ଏଇ JMT ଯୁବକ ସଂଘର ପ୍ରେସିଡେଣ୍ଟ ଜୟଦେବ ଟୁଡୁ।
ଆଜି କ'ଣ କେମିତି ହେଉଛି ଫୁଟବଲ?
ଆଜି ଆମର ତୃତୀୟ ଦିନର ଫାଇନାଲ ଖେଳ।
ଏଇଟା କେତେ ବର୍ଷ ହେଲାଣି?
ଏଇଟା JMT ଯୁବକ ସଂଘର ତାହେଲେ 40 ବର୍ଷ ହେଇଗଲାଣି। ଏ ତୃତୀୟ ଦିନର ଫାଇନାଲ ଖେଳ, ଏଇ ତୃତୀୟ ଦିନର।
ଆପଣଙ୍କୁ କେମିତି ଲାଗୁଛି?
ଏ ଖେଳର ଭଲ ମଜା ଲାଗୁଛି ଏବଂ ଆମର ଗାଁର ସମସ୍ତ ମୁଖିଆ ମେମ୍ବର ମାନେ ଅଛନ୍ତି, ଆମର କର୍ମକର୍ତ୍ତା ମାନେ ଅଛନ୍ତି, ସମସ୍ତଙ୍କର ଉତ୍ସାହିତ ଯୋଗୁଁ ଏଇ ଖେଳଟି ହେଇପାରୁଛି ଏବଂ ଆଗକୁ ଆହୁରି ବଢ଼ିବା ପାଇଁ ଆମେ ସମସ୍ତ ଗାଁ ଗ୍ରାମବାସୀମାନେ ଚେଷ୍ଟା କରୁଛୁ, ଆହୁରି କେମିତି ଅଧିକ ବଢ଼ୁ ଏବଂ।
ମୋ ନାଁ ହେଉଛି ମାଝିଆ ମୁର୍ମୁ, ସୁଆପୁର, କେଉଁଝର। ଆଉ ଆମ ଏଇ JMT ହାଡ଼ପାଇ କ୍ଲବରେ ଆଜି ହେଉଛି ଉଦଯାପନୀ ଦିବସ ର ହେଇସାରିଛି, ଯାହାଫଳରେ ବହୁତ ଭଲ ଲାଗୁଛି। ଆଉ
କେମିତି କ'ଣ ଲାଗୁଛି ଖେଳ 3 ଦିନ ଧରି ହେଇଥିଲା?
3 ଦିନ ଧରି ଖେଳ ବହୁତ ଭଲ ସୁରୁଖୁରୁରେ ହେଲା, ବହୁତ ଡିସିପ୍ଲିନରେ ହେଲା। ତ ସମସ୍ତେ ମଧ୍ୟ ଆମକୁ କୋଅପରେଟ୍ କଲେ, ଅନୁଷ୍ଠାନ ମଧ୍ୟ କୋଅପରେଟ୍ କରିଛନ୍ତି, ବହୁତ ଭଲ ଲାଗିଲା।
ଗ୍ରାମାଞ୍ଚଳ ଫୁଟବଲରେ ଏମିତି ଏତେ ବଡ଼ ଆୟୋଜନ କେମିତି ଆପଣଙ୍କୁ ଲାଗୁଛି?
ତ ଏଇ ଗ୍ରାମାଞ୍ଚଳ ତ ଏବେ ଏଇଠି ଆମର ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଅର୍ଗାନାଇଜ୍ କରିଛନ୍ତି, ବହୁତ ଭଲ ଲାଗୁଛି। ଏଇଭଳିଆ ଯଦି ଆହୁରି କରିବେ, ମାନେ ଆହୁରି ବିଭିନ୍ନ ଇଏ ଆଥଲେଟିକ୍ସ ଫାଥଲେଟିକ୍ସ ଯଦି ଆହୁରି ରଖିବେ, ଆହୁରି ଭଲ ଲାଗିବ।